ଟୁକୁ ହୋଇ।
ଆଉ କ'ଣ ଅଭିଯୋଗ କରିଛନ୍ତି ଏ ଯେଉଁ ଅନିୟମିତ କାମ ଚାଲିଛି?
ଇଏ ତ ଇଏ ଉପରେ କ'ଣ ଥୋଇ ଦେଇଛନ୍ତି। ସେ ତ ଚାହିଁଲେ ମୁଁ ପେଲି ଦେଲେ ପଡ଼ିଯିବ, ବୁଝିପାରୁଛ?
ଆଚ୍ଛା।
ଆଉ ତମେ କ'ଣ କରିବ ଯେ ସବୁଠୁ ଟାଙ୍କି ଦେଖିଲାକୁ ତିନିଟା ଇଏ ଆଣିଛ ଫନ୍ଦ, ସେ ତ ହବନି। ତାପରେ ମୁଁ କ'ଣ କରିବି?
ତମେ ଯେତେବେଳେ କାମ ପାଇଁ ଆସିଲେ କିଛି ମାନେ ୱାର୍କର ଆସିଥିଲା, କାମ ଯୋଉ କିଛି କହିଛନ୍ତି ନାଇଁ ତମର କାମ ଆସୁଛି, କାମ କରିବ?
ନାଇଁ, ସେଇଟା ଆସିନାହିଁ, ମୁଁ ଜାଣିନାହିଁ।
ନିମ୍ନମାନର ଲାଟ୍ରିନ୍ କାମକୁ ଅଭିଯୋଗ କରି କାମ ବନ୍ଦ କରିବା ସହ ତିଆରି ଲାଟ୍ରିନ୍କୁ ଖୋଳିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଲାଟ୍ରିନ୍ କାମକୁ ବନ୍ଦ କରିବା ସହ ଯାଇ ଘେରିଲେ ଗ୍ରାମବାସୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡ। ସରକାରଙ୍କର ସ୍ୱଚ୍ଛ ଭାରତ କାମ ଆସିଥିବା ସରକାର ତରଫରୁ ଗ୍ରାମରେ ହେଉଥିବା ଲାଟ୍ରିନ୍ ବିଲ୍ ହେଉଛି 12,000 ଏବଂ ଏହି ଯୋଜନାରେ ନିର୍ମାଣ ହେଉଥିବା ଲାଟ୍ରିନ୍ କାମରେ ଠିକାଦାର ନିଜ ମନମୁଖୀ କାମ କରୁଥିବା ସହ ନିମ୍ନମାନର କାମ କରୁଥିବା ପୁନଙ୍ଗ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ବାହୀ ଯନ୍ତ୍ରୀ ପ୍ରଥମେ କହିଲେ ଏହି କାମକୁ ଏସ୍ଏଚ୍ଜି କାମ ନେଇଛନ୍ତି ଏବଂ ତାପରେ କହିଲେ ଏହି କାମକୁ ଦାଦା ନେଇଛନ୍ତି। ଜଣାପଡ଼ୁନି ଏହି ଦୁର୍ନୀତି କାମରେ କେଉଁ ଦାଦା ଅଛନ୍ତି। ତଦନ୍ତ ପରେ ଜଣାପଡ଼ିବ କାହିଁକି ଗ୍ରାମବାସୀଙ୍କୁ ଠିକାଦାର ଚୂନ ମାରି ଲୁଟିବାକୁ ଚେଷ୍ଟା କରୁଥିଲେ।
ମୁଁ ଅକ୍ଷୟ କୁମାର ଦାସ, ex PS member, Punang GP.
କ'ଣ ଅଭିଯୋଗ ଆସୁଛି ଯୋଉ ପାଇଖାନା ବିଷୟରେ?
ପାଇଖାନାର ଅଭିଯୋଗ, ଆମର ମାତ୍ର 3 ଫୁଟ ଖୋଳିକିରି ତିନିଟା ନନ୍ଦ ବସାଉଛନ୍ତି। ଦ୍ୱିତୀୟତଃ ଢଳେଇ ନାହିଁ, କିଛି ନାହିଁ। ସେ ତାପରେ ପେନ୍ ବସେଇଛନ୍ତି। ସେଠୁ ତାପରେ ନିଅଁ ନାହିଁ, ଉପରେ ରଖିଛନ୍ତି ପାଇଖାନା ଘରକୁ। ସେଠୁ ଯାହାଫଳରେ ପବନ ଟିକେ ଦେଲେ ଭୁଷୁଡ଼ି ପଡ଼ିବ, ଆମ ଜୀବନ ପ୍ରତି ବିପଦ। ତେଣୁ ଆମେ ସେ ପାଇଖାନା ଉପରେ ସନ୍ତୁଷ୍ଟ ନୁହଁ।
ଏ ଯେତେବେଳେ କାମ ଆସିଲା ଆପଣଙ୍କୁ କିଛି ଜଣାଇ ଦିଆଯାଇଥିଲା ନାଇଁ କାମ ଆସୁଛି ଆପଣ କରିବେ ବୋଲି?
ମୁଁ କାମ ଯେତେବେଳେ ଆସିଥିଲା, ଯେତେବେଳେ କାମ ଫାଷ୍ଟ ଆରମ୍ଭ ହେଲା, ମୁଁ ସେତେବେଳେ ସେମାନଙ୍କୁ ମନା କରିଥିଲି ଯେ ଆମର ନିଅଁ କିଛି ଦିଅ। ସେ ନିଅଁ ନ ଦେଇ କହିଲେ ଆମର ରୁଲ୍ ଅଛି, ଆମେ ଉପରେ ଏଇଟା ବସେଇବୁ। ସେଠୁ ତେଣୁକରି ମୁଁ ବିରୋଧ କରିବାରୁ ସିଏ କ'ଣ କଲେ ନା ଗୋଟା ଇଟାକୁ କ'ଣ କଲେ, ଅଳ୍ପ ଟିକେ ନାକୁ ଖଜୁରିଆ ଭାବରେ ତାକୁ ପୋତିକିରି ତା ଉପରେ ନିଅଁ କରିକିରି ଘର ଠିଆ କରିଛନ୍ତି।
ଯେଉଁମାନେ ଏବେ ଆଉ ଯେଉଁମାନେ କାହାକୁ ଜଣାଇଛନ୍ତି?
ଏବେ ମୁଁ ଡାକିଥିଲି, ଜେଇକି ଡାକିଛି, ଜେଇ ଏପର୍ଯ୍ୟନ୍ତ ଆସିଲେ ନାହିଁ। ସେଠୁ ତାପରେ କ'ଣ ପଠାଉଛନ୍ତି, ଜଣେ ଲୋକ ପଠାଉଛନ୍ତି ବ୍ଲକରୁ, ସେମାନେ ବୁଝିଯାଉଛନ୍ତି। ସେ କହନ୍ତି ଯେ ତମେ ଆଧାର କାର୍ଡ଼ ଦିଅ ଆଉ ଆମେ ଲେଖିବୁ କାନ୍ଥେ କାନ୍ଥରେ। ସେଠୁ ମୁଁ କହିଲି ଆମର ଏଠି ଲେଖା ହେବନି ନା, ଆଧାର କାର୍ଡ଼ ଦେବୁନି।
ସେ ଯାହା କହୁଛନ୍ତି NGO ବାଲା କାମ ନେଇଛନ୍ତି, ତା ଭିତରେ କ'ଣ କହିବେ?
ସେ ଏପର୍ଯ୍ୟନ୍ତ NGO କି କଣ୍ଟ୍ରାକ୍ଟର କହୁଛନ୍ତି ଆମେ ଜାଣିନୁ ଏପର୍ଯ୍ୟନ୍ତ ହେଲା।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।